ବେଙ୍ଗାଲୁରୁରେ କରୋନା ସଂକ୍ରମଣ ବଢ଼ୁଥିବାରୁ ଭୟର ବାତାବରଣରେ ରହିଛନ୍ତି ପ୍ରବାସୀ ଓଡ଼ିଆ। କେତେବେଳେ କ'ଣ ଘଟିବ ସେ ନେଇ ସେମାନେ ଆତଙ୍କିତ। ଏବେ ସେମାନେ ଓଡ଼ିଶା ଫେରିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ପ୍ରବାସୀ ଓଡ଼ିଆଙ୍କ ସହିତ ଆଲୋଚନା କରିଛନ୍ତି ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
ଦିନକୁ ଦିନ ବେଙ୍ଗଲୋର ପରିସ୍ଥିତି ବେହାଲ ହେବାକୁ ଯାଉଛି। ଯାହା ସ୍ଥିତି ଅଛି ବର୍ତ୍ତମାନ, ଯେଉଁ କୋଭିଡ଼ ଯେଉଁ ଭାଇରସ୍ ବର୍ତ୍ତମାନ ବିସ୍ତାରିତ ହୋଇଛି ଏବଂ ଯେଉଁ ରହୁଛି, ନିଶ୍ଚିତ ଭାବରେ କମ୍ୟୁନିଟି ସ୍ପ୍ରେଡ୍ ଆରମ୍ଭ ହୋଇଯାଇଛି, ଯାହାଫଳରେ ପ୍ରତ୍ୟେକ ଦିନ ଆମେ ଦେଖିବାକୁ ମିଳିଲେ ପାଖାପାଖି 4000ରୁ 5000 ସଂଖ୍ୟା ବଢ଼ୁଛନ୍ତି। ତେଣୁ ପ୍ରବଳ ଭାବରେ ଭୟଭୀତ ଅଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ଭୟଭୀତ ଅଛନ୍ତି ଯେଉଁ ପ୍ରବାସୀ ଓଡ଼ିଆମାନେ। ସେମାନେ ଏବେ ନିଶ୍ଚିତ ଭାବରେ ସେମାନେ ଚାହୁଁଛନ୍ତି, ଘର ଭଡ଼ା ଅଛନ୍ତି। କ'ଣ ପରିସ୍ଥିତି ଅଛି ଯାହା ଆମେ ଦେଖୁଥିଲେ, ବର୍ତ୍ତମାନ ସ୍ଥିତି ଅଛି, ବର୍ତ୍ତମାନ ଭୟାନକ ପରିସ୍ଥିତି ବର୍ତ୍ତମାନ ବେଙ୍ଗଲୋରରେ। ଆପଣ କ'ଣ କହିବେ? ପ୍ରତିଦିନ 4000, 5000, ପାଖାପାଖି 51,000 ସଂଖ୍ୟା ପହଞ୍ଚିଲାଣି, ଶତାଧିକ ଲୋକ ମରୁଛନ୍ତି, କ'ଣ କହିବେ?
ମୁଁ ଗୋଟିଏ କଥା କହିବି ଏଠିକାର ଗଭର୍ଣ୍ଣମେଣ୍ଟକୁ କିମ୍ବା ଏଠିକାର ଯେଉଁ ଅଛନ୍ତି ସୋସିଆଲ ୱାର୍କର, ସେମାନେ କିଛି ବ୍ୟବସ୍ଥା କରିକି ଯଦି ହେବ ସମସ୍ତଙ୍କୁ ଘରକୁ, ଗାଁକୁ ଯିବା ବ୍ୟବସ୍ଥା କରନ୍ତୁ। ଆଉ ଏଠି ତ ଦିନକୁ ପ୍ରାୟ 100, ଗତକାଲି 104 ଜଣ ଲୋକ ଡେଥ୍ ହେଇଛନ୍ତି ଆଉ 1032 ଜଣ ଲୋକଙ୍କର ପଜିଟିଭ୍ କେସ୍ ଆସିଛି। ତେଣୁ ସିଚୁଏସନ୍ ତ ବହୁତ ସିରିୟସ୍ ହେବାକୁ ଯାଉଛି। ଆମେ ସମସ୍ତେ ବର୍ତ୍ତମାନ ଘରକୁ ଯିବା ପାଇଁ ପ୍ଲାନିଂ କରୁଛୁ।
ନିଶ୍ଚିତ ଭାବରେ ଆମେ ଗୋଟେ କଥା କହିପାରିବା ଯେ ସମସ୍ତଙ୍କ ମନରେ ଗୋଟେ କ୍ଷୋଭ ଅଛି ଏବଂ ଭୟ ଅଛି, ଯାହାକି ସେମାନଙ୍କୁ ଘରକୁ ବାଧ୍ୟ କରୁଛି ସେମାନଙ୍କୁ ଯିବା ପାଇଁ, କର୍ମକ୍ଷେତ୍ରରୁ ନିଜ ଜନ୍ମଭୂମିକୁ ଯିବା ପାଇଁ। ଆପଣ କ'ଣ କହିବେ, କେତେ ଭୟ ଅଛି?
ବେଙ୍ଗଲୋରରେ ପରିସ୍ଥିତି ଅବି ଭୟାନକ ଭାବରେ ଘଟୁଛି। ତେଣୁ କରିକି ଆମେ ବି ବେଙ୍ଗଲୋରରେ ରହିବା ପାଇଁ ବି ଚାହୁଁନାହୁଁ, କାହିଁକିନା ଆମର ଭିଟା ମାଟିକି ଆମେ ଯିବା ପାଇଁ ମନ ବଢ଼ାଇଛୁ। ତେଣୁ କରିକି ଡେଲି ଏଠାରେ ଲକଡାଉନ୍, ପୁରା ଫୁଲ୍ ଲକଡାଉନ୍ ଓ ଦୋକାନ ବଜାର ସବୁ ବନ୍ଦ ଆଉ ବି ଖାଇବା ପାଇଁ ବହୁତ ଆମେ ପ୍ରୋବ୍ଲେମରେ ଫେସ୍ କରୁଛୁ। ତେଣୁକରି ମୋ ଘର ଓଡ଼ିଶା, ତେଣୁ ମୋ ଘର ବାହୁଡ଼ିବା ପାଇଁ ମୁଁ ପ୍ରସ୍ତୁତ ଅଛି।
ନିଶ୍ଚିତ ଭାବରେ ସମସ୍ତଙ୍କର ମନରେ ଯେଉଁ ଆଶଙ୍କା ଅଛି, ସେମାନେ ନିଶ୍ଚିତ ଘର ବାହୁଡ଼ା ହୋଇଛନ୍ତି, ଯାହାକି ସେମାନଙ୍କର ଯେଉଁ କର୍ମଭୂମି, ମାନେ ଆଶା କରିଥିଲେ କରୋନା କିଛି ପରିମାଣରେ କମିବ ଏବଂ ସେମାନେ କର୍ମକ୍ଷେତ୍ରରେ ଯେଉଁ କାର୍ଯ୍ୟରତ ଅଛନ୍ତି। ଆପଣ କ'ଣ କହିବେ?
ମୁଁ ତ ପ୍ରଥମତଃ ବହୁତ ଭୟଭୀତ ଅଛି, କାରଣ ଆମର ଏଠି କେହି ବି ମାନେ ଜଣେ ସାହାଯ୍ୟ କରିବା ପାଇଁ ବି ଆମ ପାଖରେ କେହି ନାହାନ୍ତି। ସୋ ମୁଁ ପ୍ରଥମତଃ ଧନ୍ୟବାଦ ଦେଉଛି କଳିଙ୍ଗ ଟିଭିକୁ ଯେ ମୋତେ କହିବା ପାଇଁ ଏତିକି ସୁଯୋଗ ଦେଉଛନ୍ତି। ସୋ ମୁଁ ବି ବହୁତ ଭୟଭୀତ ହେଇସାରିଲିଣି। ମୁଁ ଏଇ 2-3 ଦିନ ଭିତରେ ବି ଘରକୁ ଯିବା ପାଇଁ ମୋର ବନ୍ଦୋବସ୍ତ ହେଇସାରିଛି। ସୋ ଏଠିକାର ପରିସ୍ଥିତି ବି ବହୁତ ଜଟିଳ, କାରଣ ଏଠିକାର କେସେସ୍ ମିନିମମ୍ 4000ରୁ 5000 ବଢ଼ିବାରେ ଲାଗିଛି। ସୋ ମୁଁ ବି ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ଇଏ ମହାମାରୀକି ରକ୍ଷା କରନ୍ତୁ ମହାମାରୀରୁ।
ଲୋକମାନେ ଯାହା ବର୍ତ୍ତମାନ ଭୟଭୀତ ଅଛନ୍ତି, ଯେତେବେଳେ ସଂଖ୍ୟା ବଢ଼ୁଛି, ନିଶ୍ଚିତ ଭାବରେ ସେମାନେ ଘର ବାହୁଡ଼ା ଅଛନ୍ତି। ଏବେ ଯେଉଁ ପ୍ରବାସୀ ଓଡ଼ିଆମାନେ, ସେମାନେ ଚାହୁଁଛନ୍ତି ଘରକୁ ପଳାଇବେ, ନିଜ ଜନ୍ମ ମାଟିକୁ ଫେରିଯିବା ପାଇଁ ସେମାନେ ବର୍ତ୍ତମାନ ବ୍ୟଗ୍ର ଅଛନ୍ତି। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।